ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଆଉ ଏ ରେସିପିଟିକୁ ଆମେ ବ୍ରେକଫାଷ୍ଟ ହେଉ କି ଡିନର୍ ହେଉ, ଆମେ ଆରାମସେ ଅତି ସହଜରେ ଘରେ ତିଆରି କରି ଖାଇପାରିବା। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଗ୍ୟାସ୍ ଉପରେ ଆମେ ଗୋଟେ ପ୍ୟାନ୍ ନେଇଯିବା ମିଡ଼ିୟମ୍ ଲୋ ଫ୍ଲେମ୍ରେ, ଆଉ ସେଥିରେ 2 ବଡ଼ ଗ୍ଲାସ୍ ପାଣି ଦେଇଦେବା। ଆଉ ଏଥିରେ ଆମେ ଗୋଟେ କପ୍ ବାଦାମ ଦେଇଦେବା, କଞ୍ଚା ବାଦାମ ଦେଇଦେବା। 2ଟି ଗାଜରର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ଏଥିରେ ଆମେ ଦେଇନେବା। 2ଟି ବଡ଼ ସାଇଜ୍ର ଟମାଟୋକୁ ଆମେ ଏବେ ଏଥିରେ ଦେଇନେବା। 2ଟି କଞ୍ଚା ଲଙ୍କା ଏଥିରେ ଦେଇନେବା। 2ଟି ଶୁଖିଲା ଲଙ୍କା ବି ଏବେ ଆମେ ଏଥିରେ ଦେଇନେବା। ହାଫ୍ ଚାମଚ ଲୁଣ ଆମେ ଏଥିରେ ପକାଇ ନେବା। ଆଉ ଏହାକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ। 5 ମିନିଟ୍ ପରେ ଆମେ କଭର୍ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଆମେ ସିଝେଇଥିବା ଟମାଟୋକୁ ବାହାର କରି ନେବା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ବି ଗୋଟିଏ ମିକ୍ସଚର ଜାର୍ରେ ବାହାର କରି ନେବା। ମିକ୍ସଚର ଜାର୍କୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। କଢ଼େଇରେ ବାକି ରହିଯାଇଥିବା ବାଦାମ ଆଉ ଗାଜରକୁ ଆମେ ଗୋଟିଏ ଛଙ୍କା ସାହାଯ୍ୟରେ ଛାଙ୍କି ନେବା। ଆଉ ଏହାକୁ 5 ମିନିଟ୍ ପାଇଁ ରଖିନେବା ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଲା ପରେ ଏସବୁକୁ ଆମେ ଗୋଟିଏ ମିକ୍ସଚର ଜାର୍ରେ ନେଇନେବା। ଆଉ ଏଥିରେ ଆମେ ଗୋଟେ ବଡ଼ କପ୍ ସୁଜି ନେଇଯିବା। ମୁଁ ଏଇଠି 200 ଗ୍ରାମ ସୁଜି ନେଇଯାଇଛି। ଆଉ ହାଫ୍ କପ୍ ଦହି ଆମେ ଏଥିରେ ମିଶାଇ ନେବା। 1 ଇଞ୍ଚର ଅଦାକୁ ଆମେ ଛୋଟ ଛୋଟ କରି କାଟି ଏଥିରେ ପକାଇ ନେବା। ହାଫ୍ ଚାମଚ ଜିରା ଆମେ ଏଥିରେ ଦେଇ ନେବା। ହାଫ୍ କପ୍ ପାଣି ଆମେ ଏଥିରେ ଦେଇ ନେବା। ଏହାର କଭର କରି ଆମେ ଭଲ ଭାବରେ ଏହାର ଗୋଟିଏ ପେଷ୍ଟ ବନେଇ ନେବା। ରେଡ଼ି ହେଇଗଲା ସୁଜି ଆଉ ବାଦାମର ପେଷ୍ଟ। ଏହାକୁ ଆମେ ବେଶୀ ପତଳା କରିବା ନାହିଁ, ଏଇଭଳି ଭାବରେ କରିବା। ହାଫ୍ ଚାମଚ ଲୁଣ ଆମେ ପକାଇ ନେବା ଏଥିରେ। କଟା ଯାଇଥିବା ଧଣିଆ ପତ୍ର ଆମେ ହାଫ୍ କପ୍ ପକାଇ ନେବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ପକାଇ ନେବା। ଆଉ ଏହାକୁ 1 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରି ନେବା। ଏବେ ଏହାକୁ ଆମେ କଭର କରି ନେବା ଆଉ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ସିଝେଇ ରଖିଥିବା ଟମାଟୋ ଆଉ ଲଙ୍କାକୁ ନେଇ ଆସିବା। ଏଥିରେ 1 ଚାମଚ ଜିରା ଦେଇ ନେବା। ଏଥିରେ ଆମେ ହାଫ୍ କପ୍ ନଡ଼ିଆ କୋରା ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଟମାଟୋ ଆଉ ନଡ଼ିଆର ଗୋଟେ ବଢ଼ିଆ ଚଟଣି ବନିଗଲା। ଏକୁ ଗୋଟେ ପାତ୍ରରେ ଆମେ କାଢ଼ି ନେବା। ଏବେ ଏହାକୁ ଆମେ ଛୁଙ୍କ ଦେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ତଡ଼କା ପ୍ୟାନ୍ ରଖିନେବା। ଆଉ ଏଥିରେ ଆମେ 1 ଚାମଚ ତେଲ ଦେଇନେବା। 1/4 ଚାମଚ ସୋରିଷ ଦେଇନେବା। 1/4 ଚାମଚ ଜିରା ଦେଇନେବା। କିଛି ଭେରସୁଙ୍ଗା ପତ୍ର ଆମେ ଦେଇନେବା। ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ ଆମେ ପକାଇ ନେବା। ରେଡ଼ି ହେଇଗଲା ତଡ଼କା। ଏବେ ନେଇ ଏହାକୁ ଆମେ ଚଟଣିରେ ଢାଳି ନେବା। ଏହାକୁ ମିକ୍ସ କରି ନେଇ ଆମେ ଗୋଟିଏ ସାଇଡ଼୍ରେ ଚଟଣିକୁ ରଖିନେବା। ଏବେ ଆମେ ରେଡ଼ି କରି ରଖିଥିବା ସୁଜି ଆଉ ବାଦାମର ବ୍ୟାଟରକୁ ଆଣିବା ଆଉ ତାକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ତାୱା ରଖି ହାଫ୍ ଚାମଚ ଆମେ ଘିଅ ଦେଇ ନେବା। ଘିଅକୁ ଆମେ ଚାମଚ ସାହାଯ୍ୟରେ ଚାରିଆଡ଼େ କରିନେବା। ରେଡ଼ି କରି ରଖିଥିବା ବ୍ୟାଟରକୁ ଆଣିକି ଗୋଟିଏ ଡଙ୍କି ଆମେ ଏଥିରେ ଦେଇ ନେବା। ସାମାନ୍ୟ ଟିକେ ଘିଅ ଆଣିକି ଆମେ ଏଇ ପିଠା ଉପରେ ଦେଇ ନେବା। ଏବେ ଏହାକୁ ଆମେ ଧୀରେ ଧୀରେ ଓଲଟାଇ ନେବା। ଇଏ ବହୁତ ସଫ୍ଟ ହେଇଥାଏ, ତେଣୁକରି ଏହାକୁ ଆମେ ଧୀରେ ଧୀରେ ଓଲଟାଇବା। ଓଲଟାଇ ନେଇ ଆମେ ଗୋଟେ ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ ଏହାକୁ ଛାଡ଼ି ନେବା। ଦୁଇ ପଟ ଭଲ ଭାବରେ ହେଇଗଲା ପରେ ଆମେ ଏହି ପିଠାକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଗୋଟିଏ ପିଠା। ଆମେ ଏବେ ଏହାକୁ ବାହାର କରି ନେବା। ଏଇଭଳି ଭାବରେ ବାକି ପିଠାକୁ ମଧ୍ୟ ଆମେ ତିଆରି କରି ନେବା। ଏଇ ରେସିପିଟାକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଛୋଟ ପିଲାମାନଙ୍କୁ ତ ସବୁବେଳେ ନୂଆ ନୂଆ ଖାଇବାକୁ ଭଲ ଲାଗେ, ତେଣୁ ଏ ରେସିପିଟିକୁ ଆପଣ ବ୍ରେକଫାଷ୍ଟ ହେଉ କି ଡିନରରେ ଆରାମସେ ଘରେ ତିଆରି କରିକି ଖାଇପାରିବେ ଏଇ ଟେଷ୍ଟି ରେସିପିଟିକୁ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏ ଚ୍ୟାନେଲରେ ଆପଣ ସବୁ ରେସିପି ହିଁ ବିନା ପିଆଜ ରସୁଣର ପାଇବେ।